ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଘେରାଉ କଲେ ରାଜ୍ୟ ସରପଞ୍ଚ ମହାସଂଘ। 8 ଦଫା ଦାବିରେ ଏହି ଘେରାଉ ହୋଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି ସରପଞ୍ଚମାନଙ୍କ ବିରୋଧରେ ୱାର୍ଡ ସଭ୍ୟମାନଙ୍କୁ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ମାସିକ ଭତ୍ତା 1500 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି, ଅବସରକାଳୀନ ଭତ୍ତା ପ୍ରଦାନ। ଏହି ଆନ୍ଦୋଳନକୁ 314 ବ୍ଲକର 6236ଟି ପଞ୍ଚାୟତରୁ ସରପଞ୍ଚ ସମର୍ଥନ କରିଛନ୍ତି। ପୂର୍ବରୁ ଏନେଇ ସରପଞ୍ଚ ସଂଘ ଦାବିପତ୍ର ଦେଇଥିଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସରପଞ୍ଚମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନକୁ ଘେରାଉ କରୁଛନ୍ତି ରାଜ୍ୟ ସରପଞ୍ଚ ମହାସଂଘର ସଦସ୍ୟମାନେ, ତ କ'ଣ ଦାବି ରଖୁଛନ୍ତି ସେମାନେ?
ହଁ, ଦେଖନ୍ତୁ, ପୁଣି ଆଜି ସକାଳ 9:30ରେ ହିଁ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ପରିଷଦ ଦାବି ନେଇ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କର ଯୋଉ ମୁଖ୍ୟ ଦାବି ଗୁଡ଼ିକ ରହିଲା, ମାନଙ୍କୁ ସ୍ୱାସ୍ଥ୍ୟ ଯୋଜନା ଏବଂ ହାତ ପାଣ୍ଠି ଏସବୁ ଯୋଗାଇଦେବା, ତାଙ୍କର ଯୋଉ ଭତ୍ତା ପ୍ରଦାନ କରାଯାଉଛି 1500 ଟଙ୍କା, ତାକୁ 5000 ଟଙ୍କା ବୃଦ୍ଧି ଏବଂ ମାର୍ଚ୍ଚ 7 ତାରିଖ ଯୋଉ ପଞ୍ଚାୟତରାଜ ଦିବସ ଜିଲ୍ଲା ସ୍ତରରେ ପାଳନ କରାଯାଉଛି, ସେ ସବୁକୁ ରାଜ୍ୟ ସ୍ତରରେ ପାଳନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ଯଦି ଏଇ ସବୁ ଜିନିଷ ତାଙ୍କର ଖୁବ୍ ଶୀଘ୍ର ପୂରଣ ନ କରାଯାଏ, ତେବେ ସେ ଆସନ୍ନ ନିର୍ବାଚନକୁ ବର୍ଜନ କରିବା ସହିତ ଏ ପଞ୍ଚାୟତ ଦିବସକୁ ମଧ୍ୟ ବର୍ଜନ
ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଘେରାଉ କଲେ ରାଜ୍ୟ ସରପଞ୍ଚ ମହାସଂଘ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।